ହେଲା। ଏ ବଣ୍ଟିଟା କିନ୍ତୁ ମୁଁ କନଫ୍ୟୁଜ ହେଇଯାଉଛି ହେଲା ଦି ଜଣଙ୍କ ଭିତରେ। ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ତ ସାଙ୍ଗମାନେ, ଏଇଠି ଅଭି ଭିଡ଼ିଓ କରିଥିଲେ, ତ ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ଏତେ ଖୁସିରେ ଖୁସିରେ ଯେତେବେଳେ ଭିଡ଼ିଓ କରିଥିଲେ, ତ ମୁଁ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିନେବି କହି କରିନେଉଛି। ତ ଏଇଠି ଏବେ ଦେଖିପାରୁଥିବେ ସବୁ ରୋଷେଇବାସର କ'ଣ ଦେଖାଉଛନ୍ତି। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଦେଉଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସମସ୍ତେ କିଏ କିଏ ଆସିଥିଲେ, ଅଭି ଟିକେ ଟିକେ ଭିଡ଼ିଓ କରିଥିଲେ। ତାପରେ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ କେମିତି ତାଙ୍କ ଶାଶୁ, ମାନେ ସୋନାଲର ଶାଶୁ ତାଙ୍କ ବୋହୂରାଣୀ କେମିତି ଖୁଆଇ ଦେଉଛନ୍ତି, ଆଉ ତ ସୋନାଲର ଦିଅର କେମିତି ତାଙ୍କ ଭାଉଜ ରାଣୀକି ଖୁଆଇ ଦେଉଛନ୍ତି ଏତେ ପ୍ୟାରରେ। ତ ଦେଖିବେ, ଦେଖି ନିଅନ୍ତୁ। ଆଉ ଆମର ଘର ସମସ୍ତେ କିଏ କିଏ ଆସିଥିଲେ ସବୁ ମୁଁ ଭିଡ଼ିଓ କରି ରଖିଥିଲି, ତ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମାନେ କାଲିର ଭିଡ଼ିଓରେ ମେ ବି ମୁଁ ଦେଇପାରେ ଆମର ଗୁରୁବାର ପୂଜା ଭିଡ଼ିଓ ଦେଇପାରେ, ମା ଲକ୍ଷ୍ମୀଙ୍କ ଗୁରୁବାର ପୂଜା ଭିଡ଼ିଓ ଦେଇପାରେ, ନଚେତ୍ ତାଙ୍କ ଶାଶୁର ତରଫରୁ ନିର୍ବନ୍ଧରେ ମାନେ ଏଙ୍ଗେଜମେଣ୍ଟରେ କ'ଣ ସବୁ ଆସିଥିଲା ସେଇଟା ମୁଁ ଦେଖେଇପାରେ। ମେ ବି ଦୁଇଟା ଭିତରୁ କେଉଁଟା ବି ହେଇପାରେ, ମାନେ ସୋମବାର ଦିନ ଯେଉଁ ଭିଡ଼ିଓ ଯିବ। ତ ହୋପ୍ ସୋ ଏଇ ଭିଡ଼ିଓଟା ଆଜି ହିଁ ମୁଁ ପୋଷ୍ଟ କରିଦେବି, ମାନେ ରବିବାର ଦିନ। ତ ଆପଣ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ପୁଣି ଥରେ କହି ରଖୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ ଆପଣମାନେ।
ଏ ଦିଦି ଆଇଲା।
ଆଉ କ'ଣ କ୍ୟାମେରା ନାହିଁ, ମୁଁ ଅଛି ନା, କ୍ୟାମେରା ବାଲା କି ଦରକାର ନାହିଁ।
ପୁରା ଖାଇବଲେ ପୁରା
ହେଇଗଲା, ଟିକେ ଫଟୋ ଆସନ୍ତୁ ଆଣ୍ଟି, ଆସନ୍ତୁ। ବୋଉ ବୋଉ। ସେ ଭିଡ଼ିଓ ଟିକେ ହେଲେ ହେଇଥାଉ। ଓ ହେଲା, ହଁ ହଁ, ହେଇଗଲା ହେଲା। ତମେ କହିଲ ସେଇଟା 22 ବର୍ଷ ହେବାର ଅଛି, ସେଇଟା ହବନି ସେମିତି। ହଁ ହେଲା, ସେଇଠି ଗୋଟେ। ଦିଅର ଆଣ୍ଟି, ଆଣ୍ଟି ଦିଅର, ଦିଅର ଶାଶୁ। ଏଇଟାର ନାଇଁ ସୋନାଲି, ଅଇଁଠା ନାଇଁ।
ଏମିତି କଲ ହେଇଲାନି ତ କଲାନି ଆଉ।
ଏ ବଣ୍ଟିଟା କିନ୍ତୁ ମୁଁ କନଫ୍ୟୁଜ ହେଇଯାଉଛି ହେଲା ଦି ଜଣଙ୍କ ଭିତରେ।
ବଣ୍ଟି।
ହଁ, ବଣ୍ଟି ସୁନ୍ଦର ଦେଖାଯାଉଛନ୍ତି ଭାଉଜ।
ଏଇଠି ପ୍ୟାଣ୍ଟ କାଢିକିରି, ପ୍ୟାଣ୍ଟ କାଇଁ?
ପ୍ୟାଣ୍ଟ କୋଡ କୋଡ ପ୍ୟାଣ୍ଟ ରାସ୍ତାରେ ନା କି କୁହ। ଏଇ ମମି ଆଣି ରହୁନାହାନ୍ତି, କହ ରହୁନ। ସେଟା ଭାଇନା ଘୁଙ୍ଗୁଡ଼ି ମାରି ଶୋଇଛନ୍ତି ସେଠି, ଦେଖ ଦେଖ ରହ ଦେଖ। କିଏ ଖାଇ ଦଉଛି ଭାତ? ଜଳ ଭାତ ନାହିଁ। ମୋ ପିଲା ଭୋଜି ଖାଏନି ଲୋ, କିଏ ହେଲେ ଖାଇନାହାନ୍ତି ଦିଟା ଯା ଭୋଜି। ତମେ ଖୋଇଦେଲ ବାବା ଟିକେ, ବାବା ତମେ ଟିକେ ଖୋଇଦିଅ, ବାବା ତମେ ଟିକେ ଖୋଇଦିଅ ପିଲାଙ୍କୁ। ଆଉ ତମେ କ'ଣ ପାଇଁ ହେଇଛ ଜେଜେବାପା?
କାଢ଼ନ୍ତୁ। ମାଉସୀ ଆସ, ତମେ ଆସ, ଆସ ଭାଇନା। ଏଇପଟେ, ଏଇପଟେ ଆସ, ଏଇଠି ଆସ, ଓ ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଏଇଠି ଏକ୍ସଚେଞ୍ଜ ହେଇଗଲା, ଆସ। ଭାଇ ବସନ୍ତୁ, ତମେ ଆସ, ଆସ। ଆଙ୍କ ତିନି ଜଣର ଗୋଟେ କାର୍ଡ ଦିଅ। ରହିଯା, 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 ରହିଯା। ହେଲା, ହେଲା। ହଁ, ଚାଲ ଚାଲ ଚାଲ। ଆର ମୋର ଗୋଟେ କାର୍ଡ ଦିଅ। ଇଆଡ଼େ ଭାଇ କୁହ, କ'ଣ କୁହ, ଇଆଡ଼େ କୁହ। ହଁ, ଆଚ୍ଛା, ଚାଲ। ବାଏ ଭାଇନା ଘୁଙ୍ଗୁଡ଼ି ମାରୁଛନ୍ତି ସେଇଠି, ଗେରି ସୋଚରେ ଅଛନ୍ତି ଭାଇନା। ଏଥର ଘୁଙ୍ଗୁଡ଼ି ମାରିଦେଲେ, ମୁଁ କ୍ୟାପଚର କରି ନେଇଛି। ଘୁଙ୍ଗୁଡ଼ି ମାରିଦେଲ ଯୋଉ ଏମିତି ଶୋଇଥିଲ, ମୁଁ ନେଇଛି।
ରହୁନା ତୁ।
ଓହୋ। ଦଦାକୁ ଧରି ଯିଏ, ଦଦାକୁ ଧରି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ହେଉଛି ତା ନେକ୍ସଟ ଡେର ଭିଡ଼ିଓ। ତ ଦେଖିପାରୁଥିବେ, ଟେଣ୍ଟ ମଧ୍ୟ ହଟିଗଲାଣି, ଆଉ ସବୁ ଯାହା ସବୁ ଆସିଥିଲା ଭୋଜି ପାଇଁ ବାସନ କୁସନ, ଚେୟାର ଫେୟାର ସବୁ କାଲି ରାତିରେ ହିଁ ଫିଟେଇକି ନେଇଯାଇଥିଲେ। ଆଉ କାଲି ରାତିରେ ଭିଡ଼ିଓ କିଛି କରିନଥିଲୁ, କାହିଁକିନା ବହୁତ ଟାୟାର୍ଡ଼ ମଧ୍ୟ ହେଇଯାଇଥିଲୁ ଦିନଟି ସାରା ଦୌଡ଼ା ଦୌଡ଼ିରେ, ମାନେ ବହୁତ ଟାୟାର୍ଡ଼। ତାପରେ ରାତିରେ ବସିକି ଗପ ମାରିଲୁ, ସିନୁ, ମୁଁ, ରୋଜା, ମମି ସବୁ ଗୋଟେ ସାଥିରେ ବସିକି ବାର୍ତ୍ତାଳାପ କରୁଥିଲୁ କାଲି ରାତିରେ। ଆଉ କ'ଣ ଆସିଛି କ'ଣ ନାହିଁ ମଧ୍ୟ ଆପଣମାନଙ୍କ ସହିତ ଆଜିର ଭିଡ଼ିଓରେ ଦେଖେଇବି, ମାନେ ଆଜିର ଭିଡ଼ିଓ ନୁହଁ, କାଲିକି ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ କାଲିର ଭିଡ଼ିଓରେ ଆପଣମାନେ ୱେଟ୍ କରିଥାନ୍ତୁ, କାଲିକି ଦେବି ନଚେତ୍ ପହରଦିନ ଦେବି, ଏମିତି ହେଇପାରିବ। ମାନେ ତା ଶାଶୁଘର ତରଫରୁ କ'ଣ ସବୁ ଆସିଛି ଗିଫ୍ଟ, ଆଉ ଗିଫ୍ଟରେ କ'ଣ ମିଳିଥିଲା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି ସେଇଠି। ତ କାଲି ରାତିରେ ତାପରେ ଖା ପିଆ କଲୁ, ଯେମିତି କହିଛି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ, ଖାଇଲା ବେଳକୁ ସନ୍ଧ୍ୟାର 4:30। ତାପରେ ଖାଇଲା ପରେ ସୋନାଲି ଟିକେ ଫଟୋ ସୁଟ୍ କଲା। ଫଟୋ ସୁଟ୍ କଲା ପରେ ସମସ୍ତେ ଗଲେ ହେରି। ତାପରେ ଆମେ ବସିକି ସବୁ ଡ୍ରେସ୍ ଚେଞ୍ଜ କଲା ପରେ ରୋଜା ବସିକି ସବୁ ରୁମ୍ ଫୁମ୍ କ୍ଲିନ୍ କଲା। ତାପରେ ଏମିତି ସବୁ ଆଉ ରହିଲା କଥା। ତ କାଲି ଆଉ ଭିଡ଼ିଓ କିଛି କରିହେଲାନି, ଟୋଟାଲି ପୁରା ଏତେ ଟାୟାର୍ଡ଼କୁ। ତ ଏମିତି ସବୁ। ତ ଏବେ ଆମର ଏବେ ଏଇପଟୁ ନା ଆମର ନିୟମ ଅଛି, ରିଚୁଆଲ୍, ଯେମିତିକି ତାଙ୍କ ଘର ତରଫରୁ ଆସିଲା ଗିଫ୍ଟ, ତ ଆମ ଘର ତରଫରୁ ମଧ୍ୟ ଲୋଟ ଆଣିବାର, ମାନେ ରିଟର୍ଣ୍ଣ ଗିଫ୍ଟ ଯିବା ଆଉଥରେ। ତ କ'ଣ ଯିବ ଆପଣମାନଙ୍କ ସହିତ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ତ ମୁଁ ଆପଣମାନଙ୍କ ସହିତ ଦେଖିପାରୁଥିବେ ସକାଳର ସମୟ, କିନ୍ତୁ ଫେସ୍ଟା ପୁରା ଡଲ୍ ଡଲ୍ ହେଇକି ଅଛି, କାହିଁକିନା ନିଦ 2-3 ଦିନ ହେଲା ଭଲସେ କମ୍ପ୍ଲିଟ୍ ହେଉନି। ରାତି ଶୋଇଲା ବେଳକୁ 2ଟା, ତାପରେ ସକାଳୁ ଜଲ୍ଦି ଉଠି ଯାଉଛୁ, ତ ନିଦ ଠିକ୍ସେ ନହେଲେ ଜାଣିନାହାନ୍ତି ଫେସ୍ରେ ଗ୍ଲୋ ପଳାଏ। ତ ସେମିତି ହିଁ ମୋ ସହିତ ହେଇଛି। ଆଉ ତାପରେ ଫେସ୍ରେ କିଛି ବି ଆପ୍ଲାଏ ନାହିଁ, ମାନେ ଲିପ୍ ବାମ୍ ନାହିଁ, କିଛି ନାହିଁ, ଫେସ୍ ମଇଶ୍ଚରାଇଜର୍ ନାହିଁ, ତ ଏମିତି ଫେସ୍ଟା ପୁରା ଡଲ୍ ଡଲ୍ ଦେଖାଯାଉଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି ସବୁ କିଛି, ଆପଣ ଦେଖି ଏନ୍ଜୟ କରନ୍ତୁ। ମୁଁ ସୋନାଲି କହୁଥିଲି, ଦେଖେ ମୋ ଫେସ୍ଟା ଫ୍ରଣ୍ଟ ଫଟୋଟା ନାଇଁ, ଫ୍ରଣ୍ଟ କ୍ୟାମେରାଟା ଯାଇକି ଠିକ୍ କରିକି ଆଣିବାକୁ ପଡ଼ିବ। ମୋତେ ଜଣାପଡ଼ୁନି କେତିକି କ'ଣ ମୁଁ ଭିଡ଼ିଓ କରୁଛି, ଲାଗୁଛି ଯେମିତି ମୋ ଫେସ୍ଟା ବୋଇତାଳୁ ଭଳି ଲାଗୁଛି, ସେମିତି ହିଁ ଦେଖୁଥିଲି ସୋନାଲି। ତ ସୋନାଲି କହିଲା, ପୁରା ଫେସ୍ଟା ବୋଇତାଳୁ ହିଁ ଦେଖାଯାଉଛି, ଏମିତି ବସିକି ସୋନାଲି କହୁଥିଲା। ତ କିଛିଟା ଫଟୋ ଯେମିତିକି ତାଙ୍କେ ଦେଇଥିଲେ ସେ ଭାଇ, ମୁଁ ପୁଣି ଥରେ ମାଗିଲି କି ଭାଇ ଟିକେ ଫଟୋ ଗୁଡ଼ା ଦିଅନ୍ତୁ ଏଙ୍ଗେଜମେଣ୍ଟର, ଯାହା ଯେମିତି ଥିଲା, ଖାଲି ଆମର ହିଁ ଫଟୋ, ସୋନାଲିର ଫଟୋ ଗୁଡ଼ା ଦେଇଥିଲେ, ଯେମିତି ଆପଣମାନଙ୍କ ସହିତ ସେୟାର କରିଥିଲି। ମୁଁ ତାପରେ ଆଉଥରେ ରିକ୍ୱେଷ୍ଟ କରିବାରୁ ଭାଇ ପରେ ଆଉଥରେ, ଅଲରେଡ଼ି ତାଙ୍କେ ପେନ୍ ଡ୍ରାଇଭ୍ରେ ଦେଇ ଦେଇଥିଲେ, କିନ୍ତୁ ମୁଁ ଆଉଥରେ କହିବାରୁ ଡକ୍ୟୁମେଣ୍ଟ କରି ଦେଇଛନ୍ତି। ତ ଆପଣ ଦେଖିକି ଫଟୋ ଗୁଡ଼ା ଏନ୍ଜୟ କରନ୍ତୁ, କେମିତି ଦେଖାହେଉଛି, ସମସ୍ତେ ଭଲ ଦେଖାହେଉଥିଲେ ନା, ନିହାତି ଭାବରେ କହିବେ। ଫଟୋ ଗୁଡ଼ା ସବୁ ମଧ୍ୟ କେମିତି ଆସିଛି କହିବେ ନିହାତି ଭାବରେ।
ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଫଟୋ ଗୁଡ଼ା ଭଲ ଲାଗିଥିବ କହିକି ଆଶା, ଆଉ ଦେଖିକି ଏନ୍ଜୟ କରିଥିବେ କହିକି। ତ ଦେଖିକି ଏନ୍ଜୟ କରିଥିଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ତାପରେ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ମାନେ ମଙ୍ଗଳବାର ଦିନର ଭିଡ଼ିଓ। ତ ଦେଖିପାରୁଥିବେ, ଏଇଠି ମା ଏବେ ମୋ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ଆକ୍ଚୁଆଲି ମୁଁ ମୁଣ୍ଡ କୁଣ୍ଡେଇବାକୁ ବାହାରିଥିଲି, ଦୁଷ୍ଟକୁ ସ୍କୁଲ ଛାଡ଼ିଲି, ତାପରେ ତେଲ ଲଗେଇ ମୁଣ୍ଡ କୁଣ୍ଡେଇବି କହିଲା ବେଳକୁ ମା କହିଲେ, ନିଜେ କୁଣ୍ଡେଇବାକୁ ବାହାରିଲେ, କହିଲେ କି ମୁଣ୍ଡରେ ତେଲ ଟିକେ ଲଗଉନି, ମୁଣ୍ଡଟାକୁ କୁଣ୍ଡଉନି, ଖାଲି ଭୂତ ଭଳିଆ ରହିଥାଉଛି, ବୁଢ଼ୀ ଭଳିଆ ରହିଥାଉଛି, ଏମିତି ହେଲେ ବସିକି କହିଲେ। ତାପରେ କହିଲେ, ଦେ ମୁଁ କୁଣ୍ଡେଇ ଦେବି କହିକି ତାଙ୍କେ ଜଟି ଫଟି ଛିଡ଼େଇକିନା ତାପରେ ମୁଣ୍ଡ ଗୁଡ଼ା କୁଣ୍ଡେଇଲେ। ତାପରେ କହିଲେ କି ଆଉ ଚୁଟି ଗୁଡ଼ା କେଉଁଠି ରଖୁଛୁ, ପକେଇ ଦେଉଛୁ ନା ରଖୁଛୁ? ମୁଁ କହିଲି ନାଇଁ, ରଖୁଛି। ଚୁଟି ଗୁଡ଼ା କଲର୍ କରି ରଖିଛି ନା? କହୁଛନ୍ତି ତେଲ ନ ଲଗେଇ କାଉଁରିଆ କରି ରଖିଛି ଚୁଟି ଗୁଡ଼ା। ତାଙ୍କେ ଜାଣିନାହାନ୍ତି, ମୋ ଆଈ ଯେମିତି ମୋ ଶାଶୁ ବି ସେମିତି କହୁଛନ୍ତି। ମା ବସିକି ମୁଣ୍ଡ ଗୁଡ଼ା କୁଣ୍ଡେଇ ଦେଲେ, ଗୋଟେ ବେଣୀ ପକେଇଦେଲେ। ଆଉ ମୋ ମୁଣ୍ଡକୁ ତ କିଏ ଆଉଁସିବ କରିବ କହିଲେ ମୋତେ ଏତେ ଶାନ୍ତି କହିବାକୁ ନୁହଁ। ମା ମୁଣ୍ଡ ଯେତେବେଳେ ଆସିକି ତେଲ ଲଗେଇଦେଲେ, ମୁଣ୍ଡ କୁଣ୍ଡେଇ ଦେଲେ, ମୁଁ କିଛି ଆଉ କହିଲିନି, ମା କୁଣ୍ଡାନ୍ତୁ କହିକି ବଡ଼ ଶାନ୍ତି ଲାଗିଲା, ମାନେ କହି ବି ପାରିବିନି ଏତେ ଶାନ୍ତି ବାବାରେ। ପୁରା ମୁଣ୍ଡ କୁଣ୍ଡେଇ ଦେଲେ ତେଲ ଲଗେଇକି, ପୁରା ବେଣୀ ଗୋଟେ କହିଲେ, ର ମୁଁ ତୋର ବେଣୀଟି ପକେଇଦିଏ, ଖୋଲିବନି ଦିନଟି ଯା, ସେ ଯେଉଁ ଚୁଟି ଗୁଡ଼ା ଖୋଲିକିରି ଭୂତ ଭଳିଆ ବୁଲି ନଥାଉଛୁ, ଏମିତି କହିକି ବେଣୀ ପକେଇଦେଲେ। ବଡ଼ ଖୁସି ଲାଗିଲା, ବଡ଼ ଶାନ୍ତି ଲାଗିଲା, କହିବାକୁ ମାନେ କହିଲେ ନ ସରେ ସେ ଖୁସିଟା ମୋର। ଆପଣ ସାଉଣ୍ଡରୁ ବି ବାରି ପାରୁଥିବେ, ଜାଣିପାରୁଥିବେ। ତ ଚାଲନ୍ତୁ, ଏମିତି କାହା କାହା ସହିତ କାହାଙ୍କର ଶାଶୁ କରନ୍ତି, କାହାଙ୍କ ମା କରନ୍ତି, ନିହାତି ଭାବରେ କହିବେ। ମୋତେ ତ ବହୁତ ରେୟାର ହିଁ ମୋ ମୁଣ୍ଡକୁ କିଏ ହାତ ଲଗାନ୍ତି, ନହେଲେ ତ ବଡ଼ ହେଲା ପରେ କିଏ ହାତ ଲଗାନ୍ତି କହିଲେ? ନିଜ ଚୁଟିକି ନିଜେ ମୁଣ୍ଡ କୁଣ୍ଡେଇବା କଥା। ତ ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ମୋତେ ଆଉଥରେ ମା ଆଉଥରେ ମୁଣ୍ଡ କୁଣ୍ଡେଇ ଦେଇଛନ୍ତି। ଆଫ୍ଟର ଲଙ୍ଗ୍ ଟାଇମ୍ ମାନେ ସାୟୁ ଛୋଟ ଛୋଟ ନଥିଲା ଯେତେବେଳେ, ଡେଲିଭରି ଟାଇମ୍ରେ ଏମିତି ମୁଣ୍ଡ କୁଣ୍ଡେଇ ଦେବାର ମା, ଏବେ ଆଉଥରେ କୁଣ୍ଡେଇ ଦେଲେ ନା, ମୁଁ ଦେଖେଇଦେଲି ଆଉ କ'ଣ। ତ ସକାଳର ଏବେ ସମୟ ହେଇଛି, ଘର ସବୁ କାମ ସରିଲାଣି, କାମ ସରିନି ସରି, ଝାଡ଼ୁ ଫାଡ଼ୁ ହେବ ପରେ। ମୁଁ ଆପଣମାନଙ୍କ ସହିତ କହିଛି ନେକ୍ସଟ ଭିଡ଼ିଓରେ ସେୟାର କରିବି, ତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଏ ଭିଡ଼ିଓ ପାର୍ଟଟା ଥିଲା ତ ମୁଁ କହିଲି ଏଇ ଭିଡ଼ିଓରେ ହିଁ ଦେଇଦେବା ଛୋଟିଆ ପାର୍ଟଟା, ମାଆଙ୍କର ଭଲ ପାଇବାଟା ଯେତିକି ଦେଖାଉଛନ୍ତି ମୋତେ, ତ ସେଇଟା ସେୟାର କରିବାର ବନୁଛି କହିକି ଆପଣମାନଙ୍କ ସହିତ ସେୟାର କରିନେଲି ଏଇ ଭିଡ଼ିଓରେ। ଭିଡ଼ିଓଟା ସବୁ ରହିଯାଇଥିଲା କାହିଁକି କହିଲେ, ଗୁରୁବାର, ବୁଧବାର, ତାପରେ ମୁଁ ଆସିଲି ଯେତେବେଳେ ମଙ୍ଗଳବାର ଦିନ, ଆଉ ଥରେ ଘର ପୋଛାପୋଛି। ତ ୟା ପରେ ପରେ ଆକ୍ଚୁଆଲି ଏଇଟା ମଙ୍ଗଳବାର ନା ବୁଧବାର ମୁଁ କହିପାରିବିନି ଭିଡ଼ିଓଟା, କାହିଁକି ନା କାହିଁକି କହିଲେ ମଙ୍ଗଳବାର ଦିନ ପ୍ରଥମାଷ୍ଟମୀ ଥିଲା। ସୋ ସରି, ଏଇଟା ମଙ୍ଗଳବାର ନୁହଁ, ଏଇଟା ବୁଧବାର ଦିନର ଭିଡ଼ିଓଟା। ସକାଳୁ ସକାଳୁ ଏଇଟା ମା ମୁଣ୍ଡ କୁଣ୍ଡେଇଥିଲେ, ମୁଁ ଭୁଲ କହିଦେଲି ଆପଣମାନଙ୍କୁ, ଏଇଟା ମଙ୍ଗଳବାର ନୁହଁ। ମଙ୍ଗଳବାର ତ ମୁଁ ମୁଣ୍ଡ ଧୋଇକି ପ୍ରଥମାଷ୍ଟମୀ ଯେହେତୁ, ତ ସେଥିପାଇଁ ପ୍ରିପାରେସନ୍ରେ ଲାଗିଥିଲି। ସକାଳୁ ଉଠିକି ଘର ଦ୍ୱାର ପୋଛାପୋଛି ଏସବୁ ଲାଗିକି ତାପରେ ପ୍ରଥମାଷ୍ଟମୀ ହେଇଥିଲା। ମୁଁ ଆପଣମାନଙ୍କୁ ଭୁଲ କହିଦେଲି, ସରି, ଏଇଟା ମଙ୍ଗଳବାର ନୁହଁ, ଏଇଟା ବୁଧବାର ଦିନର ଭିଡ଼ିଓଟା। ତେଲ ଲଗେଇଥିଲି, ଆଉ ଥରେ ଗୁରୁବାର ଦିନ ଆଉ ଥରେ ମୁଣ୍ଡ ଧୋଇଥିଲି। ଦୁଇଥର ଲାଗେ ମୁଁ ଲଗାତାର ମୁଣ୍ଡ ଧୁଆ ହେଲା। ସୋନାଲର ଏଙ୍ଗେଜମେଣ୍ଟ ଦିନ ମୁଣ୍ଡ ଧୋଇଥିଲି, ଆଉ ଥରେ ମଙ୍ଗଳବାର ଦିନ ଆଉ ଥରେ ପ୍ରଥମାଷ୍ଟମୀ କହିକି ମୁଣ୍ଡ ଧୋଇଥିଲି, ଆଉ ଥରେ ବୁଧବାର ତେଲ ଲଗେଇଲି, ଗୁରୁବାର ଦିନ ଆଉ ଥରେ ଗୁରୁବାର କହିକି ମୁଣ୍ଡ ଧୋଇଥିଲି। ତ କଣ୍ଟିନ୍ୟୁଅସଲି ମୋର ମୁଣ୍ଡ ଧୁଆ ହେଇ ଚାଲିଛି। ତ କହିବ ନା ସେଇ ଚକ୍କରରେ ମୋର ଥଣ୍ଡା ହେଇଯାଇଥିଲା, ଯେମିତିକି ଆପଣ ସାଉଣ୍ଡ ଏତେ ଜଲ୍ଦି ଜଣା ନ ପଡ଼ିଲେ ମଧ୍ୟ ମୋତେ ଫିଲ୍ ହେଉଥିଲା କି ନିଜକୁ ଫିଲ୍ ହୁଏନି ଥଣ୍ଡା ହେଲେ, ତ ସାଉଣ୍ଡଟା ବସିଲା ଭଳି ଲାଗୁଥିଲା। ତ କଣ୍ଟିନ୍ୟୁଅସଲି ମୋର ମୁଣ୍ଡ ହିଁ ଧୁଆ ଚାଲିଛି ଗୋଟେ ଦିନ ଗୋଟେ ଦିନ ଗ୍ୟାପ୍ରେ, ଆଉ ସେଥିଲାଗି ଭିଡ଼ିଓ ମଧ୍ୟ ଦେଇ ହେଉନି। ଗୁରୁବାର, ବୁଧବାର, ପ୍ରଥମାଷ୍ଟମୀ ଏସବୁ ଚକ୍କରରେ ଆଉ କେଉଁଠି ଆପଣ କହିଲେ ଭିଡ଼ିଓ ଦେବି? ମୋତେ ଭିଡ଼ିଓ ଏଡ଼ିଟିଂ କରିବାକୁ ହିଁ 2 ଘଣ୍ଟା ଲାଗିଯାଏ। ତାପରେ ଗୋଟେ ଗୋଟେ ଭିଡ଼ିଓ କ'ଣ କମ୍ ହେଇଥାଏ କି? ଗୋଟେ ଗୋଟେ ଭିଡ଼ିଓ ପ୍ରାୟ 50 ମିନିଟ୍, କେଉଁଟା ଘଣ୍ଟାଟେ, କେଉଁଟା 40 ମିନିଟ୍। ଆଉ ମୁଁ କ'ଣ ପୁରା ର ଭିଡ଼ିଓଟା ଦେଇଦେବି? ନ୍ୟାଚୁରାଲ୍ ଭିଡ଼ିଓଟା ଦେଲେ ଆପଣ ଦେଖିବାକୁ ବି ଭଲ ଲାଗିବନି। ସେଥିଲାଗି ମୁଁ ଏଡ଼ିଟିଂ କରିଦେଲା ବେଳକୁ ଟାଇମ୍ ଲାଗିଯାଉଛି ଆଉ କ'ଣ। ଯେଉଁ ଷ୍ଟାର୍ଟିଂ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି, ସୋନାଲିଙ୍କ ଶାଶୁ ଯେତେବେଳେ, ମାଉସୀ ଯେତେବେଳେ ଖୁଆଇଦେଲେ ସୋନାଲିକି, ତ ପୁରା ପ୍ୟାରରେ ମୁଁ କହିଲି ଏଇ ଭିଡ଼ିଓଟା ତ କ୍ୟାପଚର୍ କରିବା ବନୁଛି, ତ ଦେଖି ଆପଣମାନଙ୍କୁ ଭଲ ଲାଗିଥିବ କହିକି ଆଶା ତାଙ୍କ ବୋହୂରାଣୀକି। ଆଉ ଭଲ ଲାଗିଛି ନାଇଁ କହିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓଠୁ ଆପଣମାନଙ୍କଠୁ ମୁଁ ବିଦାୟ ନେବାର ମଧ୍ୟ ସମୟ ଆସିଗଲା। ବିଦାୟ ନେବାକୁ ଇଚ୍ଛା ନହେଲେ ମଧ୍ୟ କ'ଣ କରିବା, ବିଦାୟ ନେବାକୁ ତ ପଡ଼ିବ। ପୁଣି ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଆସିବି ନା ପୁଣି ଆଉଥରେ। ତ ସେଥିଲାଗି ଏଇ ଭିଡ଼ିଓରୁ ଆମେ ବିଦାୟ ନେବା। ଆପଣମାନେ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ବାଏ।